ଆଜି ଯେଉଁଟାକି ଏ ବ୍ୟାଗ୍ଟା ନେବାନି, କାହିଁକିନା ମତଲବ ବେଶୀ କିଛି ତ ଯିବାର ନାହିଁ, ଏଇଠି ପାଖ ଦୂର ପାଖକୁ ଯିବା, ତ ସେଥିଲାଗି ଏଇ ବ୍ୟାଗ୍ ହିଁ ନେଇକି ଯିବା। हाँ, ऐसा बहुत दिन के बाद यूज करने वाला हूँ ये वाला बैग। तो फाइनली बाबा ପଇସା ଦବ, ଦିଖା ଦିଖା କେତେ ଟଙ୍କା ଦେଇଛ?
ପଇସା ନାହିଁ, ଆଣିକି।
ତ ଫାଇନାଲି ବୋଉ କତିରୁ ପଇସା ମିଳିଲା।
ଦେଖ ନାହିଁ।
ଯା ୟାର, ଏମିତି ମା ବାପା ସପୋର୍ଟ ଦେଇଛନ୍ତି ନା, ସବୁ କିଛି ହେଇପାରିବ। ଆଉ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଗାଇସ୍, ମୁଁ କିନ୍ତୁ ଭାବେ ସମସ୍ତେ ସବୁବେଳେ ଯେଉଁଟାକି ହଁ ୟାର, ଯେତେ ବି ସାଙ୍ଗମାନେ ଅଛ ତ ସମସ୍ତେ ଆସ, ମୁଁ ବି ତମମାନଙ୍କୁ ବ୍ଲଗ୍ରେ ନିଏ, ତମମାନଙ୍କୁ ଦେଖନ୍ତି, ହଁ ମୋର ବି ସାଙ୍ଗମାନେ କେତେ ଅଛନ୍ତି, ତ ମୋତେ ଗୋଟେ ଇଚ୍ଛା ଭଲ ଲାଗିବ ୟାର। ମାନେ ଆହୁରି ମୋ ଭିଡ଼ିଓ ଫିଡ଼ିଓ ଯଦି କେହି ବି ବନେଇକି ବି ଛାଡ଼ିଲେ ନା, ତ ମୋତେ ମତଲବ ବହୁତ ଖୁସି ଲାଗେ। Hi guys, welcome to my new video. ତ ଗାଇସ୍, କେମିତି ଅଛନ୍ତି? ଆଇ ବହୁତ ଥିବ। ମୁଁ ହେଉଛି ଆପଣଙ୍କର ଓଡ଼ିଆ ଏଣ୍ଡ ଆଜିର ଭିଡ଼ିଓ ଷ୍ଟାର୍ଟ ହେଇଯିବ ଟିକେ ଭାଇ ୟାର ବେଳ ବୁଳି 4ଟା ବେଳେ, କାହିଁକିନା ମତଲବ ଆଜି ସକାଳୁ ଯିବାର ପ୍ଲାନ୍ ଥିଲା, କିନ୍ତୁ ସେତେବେଳେ ଚାର୍ଜ ବି ନଥିଲା ଏଣ୍ଡ ତାପରେ ବେଶୀ ବି ଖରାପ ହେଇଥିଲା। ସେଥିଲାଗି ଆଜି ମତଲବ ବେଶୀ ଦୂରକୁ ବି ଯିବାର ନାହିଁ ରାଇଡ଼ିଂ କରିବା ପାଇଁ। ତ ସେଥିଲାଗି ଯେଉଁଟା ମୁଁ ଭାବିଥିଲି, ତ ବେଳବେଳି ଖରା ଫରା ସବୁ କିଛି ଗୋଟେ ସାରିଲା ପରେ ହିଁ ଯିବି। ତ ଫିଲହାଲ ଏବେ ଟାଇମ୍ ହେଲାଣି 4ଟା, ତ ଏବେ ଯାଇକି ଆସିଯିବା। ମତଲବ ଏମିତି ଗୋଟେ ଜାଗା ଯିବା ଯେଉଁଟାକି ପାର୍କ ବୋଲି ଅଛି। ତ ମୁଁ ତ ଭାଇ ଛୋଟବେଳେ ସେମିତି କିଛି ପାର୍କ ଏଠି ନଥିଲା, ତ ଏବେ ଗୋଟେ ପାର୍କ ଏମିତି ଅଛି, ତ ସେଇ ଜାଗା ବି ସମସ୍ତେ ଯାଉଛନ୍ତି, ତ ବହୁତ ବି ଫେମସ୍ ବି ସେମିତି। ତ ଫିଲହାଲ କାହିଁକି ନା ଆମେ ନ ଦେଖିଲେ କେମିତି ହେବା? ତ ଫିଲହାଲ ଏବେ ଯେଉଁଟାକି ସେଇଠି ଯିବା। ଏଣ୍ଡ ଆଉ ଗୋଟେ କଥା ୟାର, ଭାଇ ସାହା କ'ଣ କହିବି, ପୁରା ଜୁତାରା ଟିକେ ହିଁ ଲାଗିଛି, ଦେଖାଉଛି ଭାଇ ସାହା, ଦେଖିବାର ତ ମତଲବ ୟାର ଏଇ ଆଗରୁ ଏମିତି ଗୋଟେ ସିଚୁଏସନ୍ ଥିଲା କି ଗୋଟେ ଗୋଟେ ଜୁତା ନା ବର୍ଷେ ଦେଢ଼ ବର୍ଷ ଯାଆନ୍ତି ଗୋଟେ କୁହନ୍ତି। ତ ମୋର କେବେ ଯାଇଛି କି ନାହିଁ, ମୁଁ ଯୋଉଟା କାଉଣ୍ଟ ବି କରିନାହିଁ। ହେଲେ ଏଇଟା କେତେ ହେଇଛି? ତ 9 ମାସ ହିଁ ହେଇଛି ୟାର, ତ ସେତିକିରେ ହିଁ ଛିଣ୍ଡିଗଲାଣି। I don't know. ଏବେ ଯୋଉଟାକି ବୋଉକୁ ଯାଇ କହିବା, ବୋଉ ଛାଡ଼ ହେଇଯା। वो किधर गया? वो इधर है, वो इधर है।
ଦେଖ।
କ'ଣ ଦେଖାଉଛି? ତ ଫିଲହାଲ ଏଠି ବହୁତ ସାରା ଆମର କାମ କରୁଛି, ଦେଖିପାରୁଥିବ, ଯୋଉଟାକି ପତ୍ରୀ ଫତ୍ରୀ ସବୁ ପୁରୁଛି, କାହିଁକିନା ସେଦିନ ଯେଉଁ ଝଟି ସବୁ ଝଟା ସବୁ ଆଣିଥିଲୁ, ତ ସେଇ ଝଟା ଯେଉଁ ଯେତିକି ପତ୍ରୀ ବାହାରିଥିଲା ସବୁ ଶୁଖିଛି, ତ ସେଥିଲାଗି ସେଇଟା ସବୁ ପୁରା ହେଉଛି। ଆଣ୍ଡ ଆଉ ଗୋଟେ କଥା, ବୋଉ ଜୁତା ଛିଡ଼େଇଛି। କିଛି କହୁନାହିଁ କ'ଣ?
ଜୁତା।
ଏ ଟିକେ ବାସ୍ ଲାଗିଯାଉ, ଟିକେ ଲାଗିଛି, ଜୁତା ଛିଡ଼ି ଯାଇଛି। ହଁ ହୁଁ।
ମୁଁ କଣ କହିବି?
ଭାଇ ୟାର, ମତଲବ କିଛି ବି କହିପାରୁନି ୟାର ସେ। ତ ଫିଲହାଲ ୟାର କ'ଣ କରିବା, I don't know. ଏଠି ବି ଆଉ ନହେଲେ କାହାର ଜୁତା ନାହିଁ, ନହେଲେ ନେଇକି ପଳେଇଥାନ୍ତି। ତ ଗାଇସ୍ ସାର୍, ଆଉ ଗୋଟେ କଥା ଭାଇ, ଆଉ ଥରେ ଯେତେବେଳେ ଆସିଥିଲି, ତ ସେତେବେଳେ ମତଲବ ୟାଠୁ ଆହୁରି ଭଲ ଜୁତା ତ ଫିଙ୍ଗି ଦେଇଥିଲି ୟାର। ତ ଏଥର ୟାର ପୁରା ହାଲତ ଖରାପ ହେଇଗଲାଣି, ତଥାପି ସେଇଟା ପିନ୍ଧିବାକୁ ପଡ଼ୁଛି, କାହିଁକିନା ଏବେ ୟାର नहीं है इसलिए।
ପ୍ୟାଣ୍ଟ।
ହଉ ଭାଇ ୟାର, ଭାଇ ବୋଉ ଚେକ୍ କରେ ୟାର, କ'ଣ କ'ଣ କହୁଛି। ତ ଫିଲହାଲ କ'ଣ କରିବା, I don't know, କିଛି ବି ଆଇଡ଼ିଆ ନାହିଁ ୟାର। ଗାଇସ୍, ଆଉ ଗୋଟେ ସୁ ବି ଅଛି, ତ ସେଟା ପିନ୍ଧିବା ପାଇଁ ମୋଜା ଫୋଜା ନାହିଁ, ତ ସେଟା ପିନ୍ଧିକି ମୋତେ ଇଚ୍ଛା ନାହିଁ କୁଆଡ଼େ ଯିବାର, ତ ସେଥିଲାଗି ଏଟା ତ ପିନ୍ଧାନି। ତ ଛାଡ଼ନ୍ତୁ ୟାର, ସେଇଟା ହିଁ ନେଇକି ଯିବା ଆଉ ପିନ୍ଧିଦେଇକି ପଳେଇବା। ଆଣ୍ଡ ପ୍ରଥମେ ଯାଇକି କାଢ଼ିବା ଆମର ଥାର୍ କାଢ଼ିବା, ଥାର୍ ଭାଇ, माई थार है यार, मिनी थार देख सकते हो। ମୋ ମିନି ଥାର୍ କାଢ଼ିବା ୟାର। ଏ ଥାର୍ଟାକୁ କାଢ଼ିବା ପାଇଁ ହେଲେ ଗୋଟେ ହାତ ଦରକାର ୟାର, ଦୁଇଟା ହାତ ନୁହଁ। ଓ ଭାଇ ଭାଇ, ଚଢ଼ ଗୟା। ତ ଫିଲହାଲ କାହିଁକି ନା ମତଲବ ଏଇଟା ଘରେ ରଖିବାକୁ ପଡ଼ୁଛି ଭାଇ, ଛୋଟ ଛୁଆ ଅଛନ୍ତି ନା, ଏଇ ଯେଉଁ ଲେଖା ନାହିଁ, ତ ସେଗୁଡ଼ା ସବୁ କାଟି ଦେଉଛନ୍ତି ସେଥିଲାଗି। ତ ଫିଲହାଲ ଏଇଟା ପ୍ରଥମେ ବାହାରକୁ କାଢ଼ିବା। ଓହୋ, ଏତେ ଦିନ ପରେ ଯେଉଁଟାକି ସ୍ମଲ୍ ରାଇଡ୍ ଯିବା, स्मॉल राइड। या निकल गया, देख सकते हो भाई साहब, मेरा थार ये है गया मेरा थार। कितना दूर तक जाके आ चुका है भाई। ଆଜି ଯେଉଁଟାକି ଏ ବ୍ୟାଗ୍ଟା ନେବାନି, କାହିଁକିନା ମତଲବ ବେଶୀ କିଛି ତ ଯିବାର ନାହିଁ, ଏଇଠି ପାଖ ଦୂର ପାଖକୁ ଯିବା, ତ ସେଥିଲାଗି ଏଇ ବ୍ୟାଗ୍ ହିଁ ନେଇକି ଯିବା। भाई साहब, बहुत दिन के बाद यूज करने वाला हूँ ये वाला बैग। कुछ भी नहीं है इधर, ग्लास पड़ा है और कुछ भी नहीं। तो फिलहाल इसमें जो कुछ डालना पड़ेगा, ये पावर बैंक फावर बैंक ଏମିତି ସେମିତି କିଛି, ଯେଉଁଟାକି ଏମର୍ଜେନ୍ସି ପାଇଁ। ଓକେ, I don't know ୟାର, ମୋ କଥା ତମେ ଜାଣିଛ ୟାର, ଯଦି ଏଇଠି ଭାବିଥିବି ତ ପୁଣି କ'ଣ ମନ ହେଲା ତ ସଟାଙ୍ଗ କିଣି ପୁଣି କୁଆଡ଼େ କୁଆଡ଼େ ପଳେଇବି, ସେଥିଲାଗି ତ କିଛି ଜିନିଷ ଯେଉଁଟାକି ନେଇକି ଯିବାକୁ ପଡ଼ିବ। ଚେକ୍ this guys, ତ ବହୁତ ଦିନ ପରେ ଦେଖିବା ତ ସେଇ ବ୍ୟାଗଟା ନେଇଛି। ଓ ଭାଇ ୟାର, କେତେ ଧୂଳି ହେଇଛି ୟାର, ଛି। ବୋଉ ଏମିତି କରି ରଖିଛୁ, ଦେଖ ତାକୁ। ତ ଫାଇନାଲି ବାବା ପଇସା ଦବ, ଦେଖା ଦେଖା କେତେ ଟଙ୍କା ଦଉଛ?
ପଇସା ନାହିଁ, ଆଣିକି।
ତ ଫାଇନାଲି ବୋଉ କତିରୁ ପଇସା ମିଳିଲା।
ଦେଖ ନାହିଁ।
ଯା ୟାର, ଏମିତି ମା ବାପା ସପୋର୍ଟ ଦେଇଛନ୍ତି ନା, ସବୁ କିଛି ହେଇପାରିବ। ଯାଅ, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। फाइनली दीदी भागी से यार। मतलब देने के बाद ना उनका मुंह का रिएक्शन जो होता है ना, बहुत ही अच्छा लेवल का होता है। वो चीज़ दिखाने के लिए नहीं रुके इधर।
ବୁଝିପାରୁଛ ନା ୟାର? ତ ସେଥିଲାଗି ଦେଖିଦିଅ ଆଉ ଥରେ ପୁଣି। ଆଉ ସେଇ ଜୁତା ସାଇକେଲ ଚଲେଇବି କେମିତି?
ସେଇଟା ଭଲ ଚାଲିବ।
ସେ ହବନି, ଚଢ଼ି ପାରିବିନି କୋଉଠି, ପଡ଼ିଯିବି। ତ ଫିଲହାଲ ୟାର ଯାହା ବି ହଉ ୟାର, ଦେଖି ଗୋଟେ ପୁଣି ସେମିତି କମ୍ ରେଟ୍ରେ ହିଁ ଆଣିବାକୁ ପଡ଼ିବ, କାହିଁକିନା ମତଲବ ଏବେ କିଛି ନାହିଁ ତ ଇନକମ୍ ଜାଣିଥିବ। ତ ଫିଲହାଲ ଲଙ୍ଗ୍ ଟାଇମ୍ ଯେଉଁଟାକି ଏଇଟା ୟୁଜ୍ କରାହେଉଛି ବହୁତ ଦିନ ପରେ। ଆଣ୍ଡ ଏଇଟା ପୋଛା ବି ନାହିଁ, ପୋଛା ପୋଛି ହେଇକି ବାସ୍। ବେଶୀ ବି କିଛି ଆଣିନାହିଁ, ବାସ୍ ପାୱାର ବ୍ୟାଙ୍କଟା ଆଉ ଗୋଟେ ମୋବାଇଲଟା, ଯେଉଁ ପୁରୁଣା ମୋବାଇଲଟା, ବାସ୍, ଆଉ କିଛି ବି ନୁହଁ। ଲାଇଟ୍ ଫାଇଟ୍ ବଗେରା, ପାଣି ବୋଟଲ ଫାଣି ବୋଟଲ କିଛି ବି ନାହିଁ। ବାସ୍ ଏଇଠି ହିଁ ପାଖକୁ ଯିବୁ, ତ ସେଥିଲାଗି ଆଉ କିଛି ବି ନେଉନାହିଁ। ତ ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ବୁଲିକି ଆସିବା। ଏଣ୍ଡ ଜୁତା ବି ପଳେଇ ଆସିବା यार। तो फाइनली न्यू जूता आना वाला है हमारा। ये साइकिल भी बहुत दिन ହେଲା ପୁଛା ବି ନାହିଁ। देखो तो यार, କେତେ ଧୂଳି ଦେଖାଉନ ତ शायद ତମମାନଙ୍କୁ। ଓ ଭାଇ ସାହବ, ଦେଖିପାରୁଥିବ। ତ ନେକ୍ସଟ ଟାଇମ୍ ଯେଉଁଟାକି ବଡ଼ ଟ୍ରାଭେଲ୍ ହେଲେ ନିହାତି ଧୋଇବି। ତ ଭାବିଛି ୟାର କାଲି କୁଆଡ଼େ ଯିବା ବୋଲି, ଦେଖିବା କ'ଣ ହେଉଛି। ତ ପ୍ରଥମେ ଗୋଟେ ଟାର୍ଗେଟ खत्म करके ही आते हैं। ओके, तो फिलहाल चलो यार। ଫାଇନାଲି ଗାଇସ୍, ଚକାରେ ଟିକେ ପମ୍ପ କମ୍ ଥିଲା, ତ ସେଥିଲାଗି ଦୁଇ ଚକାରେ ଯୋଉଟାକି ପମ୍ପ ଦେଇ ଦେଇକି ପଳେଇ ଆସିଲି। ଏଣ୍ଡ ଗାଇସ୍, ଦେଖିପାରୁଥିବ, आज का नज़ारा कुछ ऐसा ही है। ୱାଓ, କ'ଣ ଲାଗୁଛି ୟାର, ମସ୍ତ ଲାଗୁଛି। ମତଲବ ୟାର, ଯେତେବେଳେ ଏଇ ଜାଗାଟା ଆସିଲା ନା, କିଛି ନା କିଛି ନୂଆ ଜିନିଷ ଦେଖିବାକୁ ମିଳୁଛି। ତ ଫିଲହାଲ ଦେଖିପାରୁଥିବ ୟାର, ମସ୍ତ ୟାର। ତ ଆଜି ଗୋଟେ ଜାଗା ଯାଉଛନ୍ତି, ତ ସେଇ ଜାଗାକୁ ଯିବା ପାଇଁ ହେଲେ ଯୋଉଟା କେତେ କିଲୋମିଟର କରେଣ୍ଟଲି, ମତଲବ ପୁରା କରେକ୍ଟ ଯୋଉଟା ମୋତେ ଜଣା ନାହିଁ, ତ ସାୟଦ ମୋ ଅନୁସାରେ 10 କିଲୋମିଟର ପାଖାପାଖି ହବ। ତ 10 କିଲୋମିଟର मतलब कुछ भी नहीं, समझ रहे हो नहीं? चलो चलते हैं, पहले जो कि एक चप्पल खरीदेंगे, उसके बाद देखेंगे जो होता है। फाइनली गाइस, ଯୋଉଟାକି ଆମେ ଆସି ପହଞ୍ଚିଲେଣି ଅଡ଼ାରେ। ତ ଫିଲହାଲ ଏବେ ଯୋଉଟାକି ଯିବା, ଜୁତା ଫୁତା କିଣିକି ଆଣିକି ତାପରେ ଯୋଉଟାକି ଟିକେ କିଛି ଗୋଟେ ଖାଇଦେଇକି ତାପରେ ଯିବା, କାହିଁକିନା ମତଲବ ଉଦାଳେ ଆଉ ମତଲବ ଖାଇ ନାହିଁ, ତ ସେଥିଲାଗି କିଛି ଗୋଟେ ଖାଇଦେଇକି ହିଁ ଯିବା। କିନ୍ତୁ ଷ୍ଟାଣ୍ଡ କରିବା ପାଇଁ ସାଇକେଲ ଜାଗା ହିଁ ନାହିଁ, ତ ଏଇଠି ରଖିଦେଇକି ଆସିବା। ଟିକେ ବହୁତ ଦିନ ପରେ ବ୍ୟାଙ୍କ ଏରିଆକୁ ଆସିଛି, ତ ଏଇଠି ହିଁ ରଖିଦେଇଯିବା। ଓହୋ ହୋ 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 ହୋ, good good good, very good, ମସ୍ତ କଟିଂ ୟାର। ତ ଫିଲହାଲ ଏଇଠି ରଖିଦେଲେ, ତ ଏବେ ଯୋଉଟା ଯିବା, ଜୁତା କିଣିକି ଆଣିବା, ତାପରେ ଯୋଉଟାକି ଯିବା। ଗାଇସ୍, ଜୁତା ଫୁତା ନେଇକି ପଳେଇ ଆସିଲେ ଆଣ୍ଡ ମାର୍କେଟରୁ ବି ରିଟର୍ନ ପଳେଇ ଆସିଲେ। ଗାଇସ୍, ଟାଇମ୍ ହେଲା ଯୋଉଟାକି 5:30। I don't know କେମିତି କ'ଣ ଭ୍ୟୁ ରାତିରେ ରହିବ, ତ କିଛି ବି ଆଇଡ଼ିଆ ନାହିଁ, ଦେଖିବା କ'ଣ ହେଉଛି। And guys, see this ଚପଲ, ବାସ୍ ଏମିତି ନର୍ମାଲ ୟାର, କାହିଁକିନା ମତଲବ ଏବେ ଯୋଉଟାକି କ୍ୟାସ୍ ସେମିତି ନାହିଁ ଯୋଉଟାକି ଭଲ ଭାବରେ ଆଣି ହେବ, ବୁଝିପାରୁଛ? ଯାହା ବି ୟାର, ଧନ୍ୟବାଦ my mom and dad. Okay, ବହୁତ ବଢ଼ିଆ ୟାର। ଯାହା ବି ୟାର, ଏମିତି ଟିକେ ଟିକେ ସପୋର୍ଟ ଦେଲେ ଭଲ ଲାଗିବ। ଓକେ, ତ ଫିଲହାଲ ଏବେ ଯୋଉଟା ଆହୁରି କଣ୍ଟିନ୍ୟୁ ଯିବାର ଅଛି ଏଇଠୁ ମିନିମମ୍ 6ରୁ 7 କିଲୋମିଟର ପରେ, ତାପରେ ଯୋଉଟାକି ସାୟଦ ଦେଖା ମିଳିବ। I don't କିଛି ମତଲବ ଆଇଡ଼ିଆ ନାହିଁ ଯୋଉଟାକି ଭାଇ ରାତିରେ ସେମିତି କେମିତି କ'ଣ ଭ୍ୟୁ ରହିବ। ଆଣ୍ଡ ଆଉ ଗୋଟେ ଜିନିଷଟା ଭାଇ, ଖାଇଥାନ୍ତି କିଛି, କିନ୍ତୁ ୟାର ଖାଇଲେନି, କାହିଁକିନା ତ ଟାଇମ୍ ତ ହେଇଗଲାଣି। ତ ସେଥିଲାଗି ଜଲ୍ଦି ଜଲ୍ଦି ସେଠୁ ଯାଇକି ପଳେଇ ଆସିଲେ, ତାପରେ ଏଠି ଗୋଟେ କିଛି ଖାଇବା ନହେଲେ ଯାହା କିଛି କରିବା। ଓକେ, ତ ସେଥିଲାଗି ୟାର ଜଲ୍ଦି ଜଲ୍ଦି ପଳେଇବା, ରିଟର୍ନ ଆସିଲା ଟାଇମ୍ରେ ଦେଖିବା କିଛି କରିବା। ଗାଇସ୍, ଆଉ ମତଲବ ଏଇଠି ରହିଲା କିଛି ଦୂର ହିଁ, ତ ଏଇପଟେ କ'ଣ ଗାଁ ବାଟେ ଗୋଟେ ରୋଡ଼ ଅଛି, ତ ଏଇପଟେ ହିଁ ଗଳିଯିବା, ତ ବାହାରିଲା ବେଳେ ସେପଟେ ବାହାରିଯିବା। ଓକେ, ଆଣ୍ଡ ଏଇ ରୋଡ଼ରେ ନା ମତଲବ ପୁରୁଣା ଓଲ୍ଡ ମେମୋରିଜ୍ ବି ରହିଛି କିଛି, ଯେଉଁଟାକି ପରେ ଟ୍ରାଭେଲରେ କହିବି, ଏବେ ନୁହଁ, କାହିଁକି ମତଲବ ଏବେ କହିଦେଲେ ଇଣ୍ଟରେଷ୍ଟ ନାହିଁ, ବୁଝିପାରୁଛ ନା? ସେଥିଲାଗି ତ ଯାହା ବି କିଛି ଅଛି ଏଇଟା ନିହାତି ସେୟାର କରିବି, ତ କିଛି ଟାଇମ୍ ଲାଗିବ। ଓକେ, ତ ଫାଇନାଲ୍ ଗାଇସ୍, ଆସି ପହଞ୍ଚିଲେ ଯେଉଁଟାକି ଆମର ପାର୍କରେ। ତ ଦେଖିବା rural park Jagdalpur. And guys, ଏପଟେ ଯେଉଁଟା ଆଗରୁ ମତଲବ ଏମିତି କିଛି ଇନକ୍ରିଜ୍ ନଥିଲା, ତ ଏଇଠି ଫୁଟବଲ୍ ହୁଏ ଖେଳ ଆଗରୁ, ମତଲବ ଏବେ I don't know କ'ଣ ହେଉଥିବ, ତ ଲାଗୁଛି ହିଁ ସେମିତି କିଛି ହେଉଥିବ ହିଁ। ତ ଫିଲହାଲ ଏବେ ଯେଉଁଟାକି ଟାୱାର ନେବା ଆମର ପାର୍କରେ। ଓକେ, बहुत बढ़िया फीलिंग्स हो रहा है मेरे को। ଏଣ୍ଡ ଏପଟ ସାଇଡ୍ ଯେଉଁଟାକି ବୁଦ୍ଧଙ୍କର ଆମର ମୂର୍ତ୍ତି ବନା ଚାଲୁଛି। ଓକେ, ପ୍ରୋଗ୍ରେସ୍ ରହିଛି ୟାର, ବହୁତ ବଢ଼ିଆ ହେବ। ଏଣ୍ଡ ଗାଇସ୍, ପୁରା ମତଲବ ଏପଟରୁ ଯିବା ସିଧା ଯାଇକି ସେପଟରୁ ପୁଣି ରାଉଣ୍ଡ ମାରିବା, ପୁଣି ମଝିରେ ଗୋଟେ ରାଉଣ୍ଡ ମାରିବା, ତାପରେ ଯେଉଁଟାକି ଆମର କମ୍ପ୍ଲିଟ୍ ହେଇଯିବ। ତାପରେ ଯେଉଁଟା ଆମେ ଟିକେ ରେଷ୍ଟ କରିକି ତାପରେ ଯେଉଁଟାକି ଯିବା। ରାତିରେ ମତଲବ ଲାଇଟ୍ର ବ୍ୟବସ୍ଥା ଅଛି, ଦେଖିପାରୁଥିବ ୟାର, ଲାଇଟ୍ ଫାଇଟ୍ ଅଛି, ସାୟଦ ବହୁତ ବଢ଼ିଆ ଲାଗିପାରେ, ତ ୱେଟ୍ କରିବା। ଓକେ, ତ ଚାଲନ୍ତୁ ଯେଉଁଟା ଦେଖିବା ପାଇଁ ଭ୍ୟୁ। ବହୁତ କିଛି ସୁବିଧା ଅଛି ୟାର। ଏଣ୍ଡ ଏଇଗୁଡ଼ା ଯେଉଁ ନାହିଁ, ଏଇ ଗଛଟା, ତ ସେଇ ଗଛଟା ଆହୁରି ବଡ଼ ହେଲେ ବହୁତ ବଢ଼ିଆ ଲାଗିବ। ଏଣ୍ଡ ଏପଟେ ଯେଉଁଟା ପାଣି ଦିଆହେଉନି ବୋଲି ସେଥିପାଇଁ ମତଲବ ମରିଯାଇଛି। ଏପଟେ ଦେଖ ତ ପାଣି ସିଷ୍ଟମ୍ କିଛି ଅଛି, ସେଥିପାଇଁ ଯେଉଁଟାକି ସବୁଜ ରହୁଛି। I don't know ଏବେ ପାଣି ଦିଆହେଉଛି ନାହିଁ, ନହେଲେ ସତରେ ୟାର ବହୁତ ବଢ଼ିଆ ଲାଗିଥାନ୍ତା। ଏପଟେ ପାଣି ଦେଇଥିଲେ ସତ ପୁରା ସବୁଜ ସବୁଜା ମସ୍ତ ଏଣ୍ଡ ଗଜବ ଲାଗିଥାନ୍ତା ୟାର। ଓକେ, ତ ଗାଇସ୍, ଦେଖିବା ତ ଲୋକ ଛୁଆ ବି ଖେଳୁଛନ୍ତି। ଯାହା ବି ହଉ ୟାର, ବହୁତ ଦିନ ପରେ ଯେଉଁଟାକି ଏ ଜାଗାରେ କିଛି ହେଇଛି, ତ ଛୁଆମାନଙ୍କୁ ଆଣିକି ବୁଲେଇ ହବ। ତ ଗାଇସ୍, ଚେକ୍ this. ଭାଇ ଭାଇ, ଏମିତି କିଛି ଜାଗା ଦେଖିବା ପାଇଁ ନା ମତଲବ ମୁଁ ପୁରା ଏକ୍ସାଇଟମେଣ୍ଟ ୟାର ସବୁବେଳେ।
Check this seat. Final guys, ଯୋଉଟା ବୁଲାବୁଲି ସରିଲା, ଏବେ ଯୋଉଟା ଯିବା ଘରକୁ ରିଟର୍ନ। ରାତିରେ ଯେଉଁ ଭାଇ ସାଇକେଲ ଗଡ଼ୁ ନାହିଁ, ମତଲବ ପୁରା ସାଉଣ୍ଡକୁ ଅଲଗା ପ୍ରକାର, ପୁରା ଗାଡ଼ି ଗଡ଼ିଲା ଭଳିଆ ସାଉଣ୍ଡ ଆସୁଛି। ତ ଏଇ ଗାଡ଼ି ଯେଉଁ ଯାଉନାହିଁ, ତ ଗାଡ଼ି ପାସ୍ କରିସାରୁ ତାପରେ ଯୋଉଟା ତୁମମାନଙ୍କୁ ସାୟଦ ଶୁଣିବା ପାଇଁ ଟ୍ରାଏ କରି, ତୁମେ ଯଦି ଶୁଣିପାରିଲ ତ ଭଲ କଥା, ନହେଲେ ମୁଁ ଆଉ କିଛି କରିପାରିବିନି। ସାୟଦ ଶୁଣିପାରୁଥିବ, I don't know ୟାର। ତ ଫାଇନାଲ୍ ଗାଇସ୍, ଆମେ ଆସି ଏବେ ଘରେ ପହଞ୍ଚିଲେ। ଏଣ୍ଡ ଗାଇସ୍, ଯେଉଁଟାକି ଭାଇ ୟାର ଆସିଲା ବେଳେ ରିଟର୍ନ ତ ଅର୍ଡ଼ର ଯେଉଁଟାକି ଆମକୁ ପିଣ୍ଟୁ ଭାଇ ଦେଖା ମିଳିଲେ, ଯେଉଁଟାକି ରୂପା ପିଣ୍ଟୁ ଯେଉଁ କହୁନାହାନ୍ତି, ତ ସେଇ ପିଣ୍ଟୁ ଭାଇ ଦେଖାହେଲେ। ଏଣ୍ଡ ଗାଇସ୍, ପୁରା ମତଲବ ମୋତେ ଭଲ ଲାଗିଲାନି ୟାର କଥାବାର୍ତ୍ତା ତାଙ୍କର, ଯେଉଁଟାକି ଆଜି ଏମିତି କଥା ଯେଉଁଟା ଭିଡ଼ିଓ କାହିଁ ବନଉଛୁ ଏମିତି ସେମିତି। ୟାର ମୋତେ ଗୋଟେ ଏମିତି ଫିଲ୍ ହୁଏ, ଯେଉଁଟା ମୁଁ ଭାବେ ସବୁବେଳେ, ହଁ ୟାର, ମୋ ଭିଡ଼ିଓ କେହି ବନାଉ, ଆଉ ଯେଉଁଟାକି ଯେତେ ବି ଲୋକ ଅଛ ମୁଁ ଆସ, ମୁଁ ତୁମର ଭିଡ଼ିଓ ବନାଉ, ମତଲବ ମୋର ଇଚ୍ଛା ଯେଉଁଟା ଏଇଟା। କିନ୍ତୁ ୟାର ତାଙ୍କର ମତଲବ ଏମିତି ନା ଗୋଟେ କ୍ୟାମେରା ଆଗରେ ଏମିତି ତ ସେମିତି ନୁହେଁ ୟାର। ତ ଭାଇ ୟାର ମତଲବ ଆଜି ବହୁତ ଖରାପ ହେଲା, ତ ତାଙ୍କ କ୍ଲିପ୍ଟା ମୁଁ ପକେଇ ନାହିଁ, କାଟି ଦେଇଛି ଆଜି। ତ ଭଲ ଲାଗିଲାନି ୟାର। କହିଲେ ଯେଉଁଟାକି ଭିଡ଼ିଓ କାହିଁ ବନାଉଛ, ଯଦି ଭିଡ଼ିଓ ବନାଉଛ କାହିଁକି ମୋତେ ପଚାରିଲନି ଏମିତି। ମୋତେ ଏଇଟା ଭଲ ଲାଗିଲାନି ୟାର, ତ ସେଥିଲାଗି ମୁଁ ତାଙ୍କ ଭିଡ଼ିଓଟା ପକେଇନନି। ଆଣ୍ଡ ମତଲବ ଏମିତି ୟାର, ଯେଉଁ ଜିନିଷକୁ ନେଇକି ହିଁ ସେ ଆଜି ଉପରକୁ ଆଇଛନ୍ତି, ପୁଣି ତାଙ୍କୁ ହିଁ ଯେଉଁଟାକି ମତଲବ ଏମିତି ଯେଉଁଟାକି ବଳି ପକାଉନାହାନ୍ତି, ତ ଏମିତି ଗୋଟେ କଥା। ତ ସେଥିଲାଗି ୟାର ଭଲ ଲାଗିଲାନି, ତ ତାଙ୍କ ଭିଡ଼ିଓ ପକେଇଲାନି। ନହେଲେ ବି ଏଣ୍ଡ ଆଉ ଗୋଟେ କଥା ୟାର, ଆସିଲା ବେଳେ ବାପା କହିଲେ ଯେଉଁଟାକି ଆମର ଫ୍ୟାନ୍ ନେଇକି ଆସିଲି, ତ ଆଉ ମତଲବ ଇଚ୍ଛା ହେଲାନି ଯେଉଁଟାକି ରୋଡ଼ରେ ଭିଡ଼ିଓ ବନେଇବା ପାଇଁ, ତ ସେଥିଲାଗି ଡାଇରେକ୍ଟଲି ଆସି ଘରେ ହିଁ ବନେଇଲି। ତ ଫିଲହାଲ ଯାହା ବି ହେଇଛି ଭଲ ପାଇଁ ହେବ। ଏଣ୍ଡ ଗାଇସ୍, ମୁଁ କିନ୍ତୁ ଭାବେ ସମସ୍ତେ ସବୁବେଳେ ଯେଉଁଟାକି ହଁ ୟାର, ଯେତେ ବି ସାଙ୍ଗମାନେ ଅଛ ତ ସମସ୍ତେ ଆସ, ମୁଁ ବି ତୁମମାନଙ୍କୁ ବ୍ଲଗ୍ରେ ନିଏ, ତୁମମାନଙ୍କୁ ଦେଖନ୍ତି, ହଁ ମୋର ବି ସାଙ୍ଗମାନେ କେତେ ଅଛନ୍ତି, ତ ମୋତେ ଗୋଟେ ଇଚ୍ଛା ଭଲ ଲାଗିବ ୟାର। ଏଣ୍ଡ ଆହୁରି ମୋ ଭିଡ଼ିଓ ଫିଡ଼ିଓ ଯଦି କେହି ବି ବନେଇକି ବି ଛାଡ଼ିଲେ ନା, ତ ମୋତେ ମତଲବ ବହୁତ ଖୁସି ଲାଗେ। କିନ୍ତୁ ୟାର ଏଇ ଜିନିଷଟା ଯେଉଁଟା ତାଙ୍କ ପାଖରେ ନାହିଁ। ତ ଯାହା ହବ ୟାର, ଯାହା ବି ହେଉଛି ଭଲ ପାଇଁ ହେବ। ଓକେ ଗାଇସ୍, ଫାଇନାଲ୍ ତ ଆମେ ଯେଉଁଟାକି ଆସି ଘରେ ପହଞ୍ଚିଲେ। ଏଣ୍ଡ ଆମ ଅର୍ଡ଼ର ଯେଉଁଟାକି ସାଙ୍ଗମାନେ ଦେଖାହେଲେ, ତ ସିଏ ବି ସେମିତି କିଛି ଫିଲ୍ କରୁଥିଲେ। ତ ମୁଁ କହିଲି କିଛି ନାହିଁ, ଛାଡ଼େ, ଯାହା ବି ହେଇଛି ଭଲ ପାଇଁ ହେଇଛି। ଏଣ୍ଡ ସେଇଠି ତାପରେ ଆମର ଖାଇକି ପଳେଇ ଆସିଲୁ ଚାଉମିନ। ତ ଯାହା ହଉ ୟାର, ଟିକେ ବହୁତ ଜୋରସେ ଭୋକ ଲାଗିଥିଲା, ତ ସେଥିଲାଗି ଖାଇଦେଇ ପଳେଇ ଆସିଲୁ। ଏଣ୍ଡ ଆଜିର ଭିଡ଼ିଓକୁ ଏଇଠି ରଖିବାକୁ ଚାହୁଁଛି। ଏଣ୍ଡ ତମମାନଙ୍କୁ ଯଦି ଟିକେ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିଦେବ, ସେୟାର କରିଦେବ, ସବସ୍କ୍ରାଇବ୍ କରିଦେବ, ଏଣ୍ଡ ପାଖରେ ଆସି ବେଲ୍ ଆଇକନ୍ କରିଦେବ। ଆହୁରି ଭିଡ଼ିଓ ଏମିତି ତମମାନଙ୍କୁ ନୋଟିଫିକେସନ୍ ଆସିଯିବ ପକେଇ ମାନେ। ଓକେ, ତ ଫିଲହାଲ ଚାଲନ୍ତୁ, କାଲି ଦେଖା ହବା ପୁଣି ଆଉ ଗୋଟେ ନେକ୍ସଟ ଟ୍ରାଭେଲ୍ ବ୍ଲଗ୍ରେ। ତ ଫିଲହାଲ ଆଉ ଯୋଉଟା ଭାଇ ୟାର ଫ୍ୟାମିଲି ବ୍ଲଗ୍ ବନେଇବା ପାଇଁ ଇଚ୍ଛା ଲାଗୁନି। ଓକେ, ତ ଫିଲହାଲ କାଲି ଦେଖା ଠିକ୍ ଏଇ ଟାଇମ୍ରେ। ତବ ତକ bye bye and good night. ଆଜ୍ଞା।